ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇବା ପାଇଁ ଧମକ। କୋର୍ଟକୁ ଇମେଲ୍ ମାଧ୍ୟମରେ ବୋମାର ଧମକ। ଏହି ଘଟଣା ପରେ କୋର୍ଟ ପରିସରରେ ପୋଲିସ ସୁରକ୍ଷା ବଢ଼ିଲା। କୋର୍ଟ ରେଜିଷ୍ଟରକୁ ମେଲ୍ ଆସିଥିବା ସୂଚନା ରହିଛି। କୋର୍ଟ କ୍ୟାମ୍ପସରେ ବୋମା ଥିବା ନେଇ ମେଲ୍ରେ ଉଲ୍ଲେଖ ରହିଛି। ତେବେ କୋର୍ଟରେ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ଚେକିଂ ଚାଲିଥିବା ଏସ୍ପି କହିଛନ୍ତି। ବମ୍ ନିଷ୍କ୍ରିୟ ଦଳ ସହ ସନ୍ଧାନୀ କୁକୁର କୋର୍ଟରେ ନିୟୋଜିତ କରାଯାଇଛି। ସେପଟେ ଏହି ଘଟଣାକୁ ସାମ୍ନାକୁ ଆସିବା ସୁରକ୍ଷାକୁ ନେଇ କୋର୍ଟ କ୍ୟାମ୍ପସରେ ଖାଲି କରାଯାଇଛି। ଓକିଲମାନେ କୋର୍ଟ କ୍ୟାମ୍ପସ ପରିସରକୁ ବାହାରକୁ ଆସିବା ସହ ବିଚାରପତିମାନେ ମଧ୍ୟ ସୁରକ୍ଷିତ ଭାବରେ କୋର୍ଟ ପରିସରରୁ ବାହାରକୁ ଆସିଛନ୍ତି। ଏହାପରେ ସନ୍ଧାନୀ କୁକୁର, ମେଟାଲ ଡିଟେକ୍ଟର, ଆଣ୍ଟି ବୋମା ସ୍କ୍ୱାଡ୍, ଆଣ୍ଟି କ୍ୟାମେରା ଦ୍ୱାରା କୋର୍ଟ ପରିସରରେ ମୁତୟନ କରାଯାଇ ଯାଞ୍ଚ କରାଯାଇଅଛି। ଏହା ସହ ଏପରି ଗୁଜବ କରୁଥିବା ବ୍ୟକ୍ତି ବା ଗୋଷ୍ଠୀକୁ ତୁରନ୍ତ ତଦନ୍ତ କରାଯାଇ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ବୋଲି ଆଇନଜୀବୀ ଓ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ଦେଖିବାକୁ ମିଳିଥିଲା।
ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ। ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା, dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି। ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଅଛି और ଭେହିକଲ वगैरह ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହେବାର ନାହିଁ। ଆଉ ପୁଲିସ କିଛି ଦିନ, କିଛି ଟାଇମ୍ ପରେ ଭେରିଫିକେସନ୍ କରିଦେବେ। ସାଇବର ସିକ୍ୟୁରିଟି ଟିକେ ଇନିସିଆଲ ଫେଜ୍ରେ ଅଛି, ତ ତାର ସବୁ ଜାଗା ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି। ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିନ୍ ସାଇବରରେ ବି ଯେଉଁ କାଲି ଜିଏମ୍ ୟୁନିଭର୍ସିଟି ଆସିଛି, ତାଙ୍କ ବି ଥାର୍ଡ଼ ପାର୍ଟି ଦ୍ୱାରା ତାଙ୍କ ଯେଉଁ ମ୍ୟାନେଜ୍ ହେଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ କରିଛନ୍ତି କି ନାହିଁ। ରେଜିଷ୍ଟ୍ରାର ମଧ୍ୟରେ ଆଇଡିଆ ମେଲ୍ ଆସିଛି, ଲେଖାଯାଇଛି କି କୋର୍ଟ କ୍ୟାମ୍ପସରେ କିଛି ଏକ୍ସପ୍ଲୋସିଭ ଆପଣଙ୍କୁ ହେବ और କିଛି ଇନସିଡେଣ୍ଟ ହେଇପାରିବ ସେପରି। ତ ଆମକୁ ଜଣାପଡ଼ିଛି ଆଜି ସକାଳେ ପାଖାପାଖି ଆପଣଙ୍କ ଟାଇମ୍ରୁ ଅଧା ଘଣ୍ଟା ପୂର୍ବ, 20 ମିନିଟ୍ ପୂର୍ବରୁ।
କୋର୍ଟ କାର୍ଯ୍ୟ ଚାଲୁଥିବା ସମୟରେ ଗୋଟେ ମେଲ୍ ଆସିଲା କି ସମ୍ବଲପୁର କୋର୍ଟରେ ଏବଂ ଯୋଉଟା ଦେବଗଡ଼ରେ ହାଇକୋର୍ଟରେ ମଧ୍ୟ ହେଇଛି, ବମ୍ ରଖାଯାଇଛି, ଏଭଳି ଗୋଟେ ମେଲ୍ ଆସିଲା। ତୁରନ୍ତ କୋର୍ଟ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ବନ୍ଦ କରାଗଲା। ପୋଲିସ ପ୍ରଶାସନ ଆସିଗଲେ, ବମ୍ ସ୍କ୍ୱାଡ୍ ଆସିଲା, ଆପଣଙ୍କର ଡଗ୍ ସ୍କ୍ୱାଡ୍ ଆସିଲେ, ସ୍କାନିଂ ଚାଲିଛି, ଚେକିଂ ଚାଲିଛି। ଜୁଡ଼ିସିଆରୀରେ କିମ୍ବା ସମାଜର ଯେକୌଣସି ସ୍ଥାନରେ ଏଭଳି କାଣ୍ଡ କରିବା, ଏଭଳି ମେଲ୍ ଦେବା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆପଣଙ୍କୁ ସ୍ମରଣ କରାଇ ଦେଉଛି, 2 ଦିନ ପୂର୍ବରୁ ଜେଏନ୍ୟୁ ଭିତରେ ଯେଉଁ ଭାବେ ଦେଶ ବିରୁଦ୍ଧରେ ନାରାବାଜି ହେଲା, ଜିଏମ୍ କଲେଜର ପେଜକୁ ଜଣେ ହ୍ୟାକ୍ କରି ନେଉଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦେଶ ବିରୁଦ୍ଧରେ ଗୋଟେ ଡରାବନା ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ନିବେଦନ କରୁଛୁ ସରକାରଙ୍କୁ, ତାହା ଉପରେ ଇନଭେଷ୍ଟିଗେସନ କରାଯାଇ ଯେଉଁମାନେ ଏବେ ମେଲ୍ କରୁଛନ୍ତି, ଡରେଇବାକୁ ସମାଜରେ ଚେଷ୍ଟା କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।